ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
କେନ୍ଦ୍ରାପଡ଼ାରେ ଡିଏଲଏସଏ ର ମେଗା ଆଇନ ସଚେତନ ଶିବିର। ଜାତୀୟ ଆଇନ ସେବା ପ୍ରାଧିକରଣର ସହାୟତାରେ ରାଜ୍ୟ ଆଇନ ସେବା ପ୍ରାଧିକରଣର ସହଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ 13 ତାରିଖ ଶନିବାର ଦିନ ସ୍ଥାନୀୟ ପୌରସଂସ୍ଥା ଟାଉନ ହଲରେ ଅନୁଷ୍ଠିତ ହୋଇଯାଇଅଛି। କେନ୍ଦ୍ରାପଡ଼ା ନ୍ୟାୟାଳୟର ଜିଲ୍ଲା ବିଚାରପତି ଗୋପାଳ ଚନ୍ଦ୍ର ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିବା ପରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ସଙ୍ଗୀତା ପାଣି ସଭା ପରିଚାଳନା କରିଥିଲେ। ମଞ୍ଚାସୀନ ଅଧିକାରୀଙ୍କ ମଧ୍ୟରେ ଏଡିଏଚ୍ ଅଜୟ କୁମାର ପ୍ରଧାନ, ସିଜିଏମ୍ ବିବସ୍ୱିତ ଗୌତମ, ଏଡିଏମ୍ ଦୁର୍ଗା ପ୍ରସାଦ ମହାରଣା, ପିଡିଡି ଆରଡିଏ ରାଜେନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଶ୍ରମ, ଶିଶୁ, ସମାଜ ମଙ୍ଗଳ, ଡାକ ଓ ତାର ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ସାଧାରଣ ଜନତାଙ୍କ ନିମନ୍ତେ ବିଭାଗୀୟ ସୁବିଧା ସୁଯୋଗ ବିଷୟରେ ସର୍ବସାଧାରଣଙ୍କୁ ଅବଗତ କରାଇଥିଲେ। ସଚେତନ ମାର୍ଗ ସରଳ ନେଇ ସଭାସ୍ଥଳରେ ବିଭାଗୀୟ ଷ୍ଟଲ ପରିଦର୍ଶିତ କରାଯାଇଥିଲା। ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ ସହାୟତା ରାଶି ଓ ଯନ୍ତ୍ରାଂଶ ଆଦି ମଞ୍ଚାସୀନ ଅଧିକାରୀମାନେ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।